ବିଜେଡି ବିଧାୟକ ଅମର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଗିରଫ ହେଲେ ଆପଣଙ୍କ ଦଳର ବିଧାୟକ, କଣ ପ୍ରତିକ୍ରିୟା?
ଗୋଟିଏ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଭ ଏଜେନ୍ସି ତାଙ୍କର ଯେକୌଣସି ସମୟରେ ଯିଏ ଅପରାଧୀ ତାଙ୍କ ବିରୁଦ୍ଧରେ ଆଇନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଗିରଫଦାରୀ ହଉ କି ପରବର୍ତ୍ତୀ ମଧ୍ୟରେ ଅନ୍ୟ କାର୍ଯ୍ୟକ୍ରମ ନେଇପାରିବେ। କିନ୍ତୁ ଗୋଟିଏ ତଦନ୍ତକୁ ବିଳମ୍ବ କରିବା, ଝୁଲେଇ ରଖିବା, ନିର୍ବାଚନ ବର୍ଷର ଅବହିତ ପୂର୍ବରୁ କରିବା, ଇଏ ଗୋଟିଏ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସି ସିବିଆଇ ପ୍ରତି ଲୋକଙ୍କ ତାଙ୍କ ଯୋଉ ବିଶ୍ୱସନୀୟତା ପ୍ରତି ସନ୍ଦେହ ସୃଷ୍ଟି ହେଉଛି। କାରଣ ଆଇନ ଦୃଷ୍ଟିରୁ ଯାହା କାର୍ଯ୍ୟାନୁଷ୍ଠାନ ହବ ସେଥିରେ କାହାର କୌଣସି ବିରୋଧ ନାହିଁ, କାହାର କୌଣସି ଭିନ୍ନ ମତ ନାହିଁ। କିନ୍ତୁ ଟାଇମିଂଟି ବଡ ପ୍ରଶ୍ନବାଚୀ ହେଇଛି।
ଯୋଉ ପ୍ରଶ୍ନବାଚୀ କଥା ଆପଣ କହୁଛନ୍ତି, ସିବିଆଇ ତଦନ୍ତକୁ ନେଇ ଯୋଉ ଉଠେଇଛନ୍ତି, କିନ୍ତୁ ତା ପୂର୍ବରୁ ତ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିଥିଲା, ଆପଣଙ୍କ ଅଣ୍ଡରରେ ଥିଲା।
ମୁଁ ଭାବୁଛି ସେ
କିନ୍ତୁ 2014 ମେରେ ସିବିଆଇ କୁ ଏଇଥିପାଇଁ ଇନକ୍ୱାରି ଅର୍ଡର ଦିଆଗଲା କାରଣ 44ଟି କମ୍ପାନୀରୁ 7ଟି କମ୍ପାନୀକୁ ବାଦ ଦେଇଥିଲା କ୍ରାଇମବ୍ରାଞ୍ଚ। କଣ ପାଇଁ ଏମିତି ହେଇଥିଲା?
ସାତଟି ଶୁଣନ୍ତୁ, ସିବିଆଇ ମଧ୍ୟ ପ୍ରଭାତ ବିଶ୍ୱାଳ ଡାକିଥିଲେ, 3 ବର୍ଷ ବିତିଗଲାଣି। ଆପଣ କହିଲେ 14 ମସିହାରେ, 14 ମସିହାରେ ଏପର୍ଯ୍ୟନ୍ତ କଣ ପାଇଁ ଅସୁବିଧା ଥିଲା ଯେ ତା ଇନଭେଷ୍ଟିଗେସନ ପ୍ରକ୍ରିୟା ସାରିବା ଲାଗି? କିନ୍ତୁ ଇଏ ନିର୍ବାଚନ ବର୍ଷର ଅବହିତ ପୂର୍ବରୁ କରିବା, ଇଏ ଟାଇମ ହଉଛି ମନରେ ସମସ୍ତଙ୍କ ପ୍ରଶ୍ନ, ଲୋକଙ୍କ ଭିତରେ ପ୍ରଶ୍ନବାଚୀ ଉଠିଛି।
ଠିକ ଅଛି, ବର୍ତ୍ତମାନ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପଲିଟିକାଲ ଲିଙ୍କ କଥା ସାମ୍ନାକୁ ଆସୁଛି, ଆଉ କୋଉ କୋଉମାନେ ସ୍କାନରକୁ ଆସିପାରନ୍ତି? ଯଦି ଆପଣଙ୍କର ଦଳର ସମ୍ପୃକ୍ତି ଥାଏ, ଆପଣ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ କି?
ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆମେ ସ୍ୱଚ୍ଛତାରେ ବିଶ୍ୱାସ କରୁ, ଯିଏ ଆଇନ ତା ବାଟରେ ଯିବ, କିନ୍ତୁ ଆଇନ ଆଳରେ ଅପବ୍ୟବହାର କରିବା ଉଚିତ ନୁହେଁ ଇନଭେଷ୍ଟିଗେଟିଭ ଏଜେନ୍ସି କି। ଇଏ ମଧ୍ୟ ଆମ ମତ ସ୍ପଷ୍ଟ। ଯଦି କାହା ନାଁରେ ଅଭିଯୋଗ ଆସିବ, ତଦନ୍ତ ହବ ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ତାକୁ ଇଣ୍ଡେଫିନାଇଟ ପର୍ଯ୍ୟନ୍ତ ଗଡେଇ ଝୁଲେଇ ରଖାଯାଉ ନଯାଉ।
ସିବିଆଇ କୁ ବ୍ୟବହାର କରୁଛି କି ବିଜେପି, ଆପଣ କହିବେ କି?
ମୁଁ ସେ ସମ୍ପର୍କରେ କୌଣସି ମତାମତ ନ ଦେଇ ଗୋଟିଏ କଥା କହିବି, ସିବିଆଇ ହେଉଛି ଗୋଟିଏ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଭ ଏଜେନ୍ସି, ତାର କ୍ରେଡିବିଲିଟି ବିଶ୍ୱସନୀୟତା ଉପରେ ବହୁବେଳେ ପ୍ରଶ୍ନବାଚୀ ଉଠୁଛି ଏବଂ ସେଇଭଳି କାର୍ଯ୍ୟକ୍ରମ କରିବା ଉଚିତ ଯୋଉ ନିରପେକ୍ଷତା ପ୍ରମାଣିତ ହବ, ଲୋକଚକ୍ଷୁରେ ମଧ୍ୟ ନିରପେକ୍ଷତା ରହିବ, କେବଳ ଖାଲି କଥାରେ ନୁହଁ, କାର୍ଯ୍ୟରେ ମଧ୍ୟ ସେ ହେବା ଉଚିତ।
ଯଦି ଏକଥା ସତ ହେଇଥିବ, ଯଦି ପ୍ରଭାତ ବିଶ୍ୱାଳଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିବ, ତାହେଲେ ଅନ୍ୟ ନେତା ବି ଆପଣଙ୍କ ଦଳର ସ୍କାନରକୁ ଆସିପାରନ୍ତି।
ପ୍ରଭାତ ବିଶ୍ୱାଳଙ୍କୁ ଦୁଇଥର ସିବିଆଇ ଡାକିଥିଲେ, ଇନଭେଷ୍ଟିଗେସନ ତଦନ୍ତ କରିଥିଲେ, ଏତେ ବିଳମ୍ବ କାହିଁ? 2 ବର୍ଷ ଭିତରେ ତଥ୍ୟ ପାଇଲେନି, ବର୍ତ୍ତମାନ କେମିତି ତଥ୍ୟ ପାଇଲେ? ତେଣୁ ଏ
ଶ୍ରୀଯୁକ୍ତ ଶତପଥୀ, ଦଳର ଆଗକୁ ଆଭିମୁଖ୍ୟ କଣ ରହିବ?
ସମସ୍ତ ଘଟଣା ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ନିର୍ଦ୍ଦିଷ୍ଟ ସମୟ ସୀମାରେ ସାରିବା ଉଚିତ।
ଆପଣଙ୍କ ଦଳର ଆଗକୁ ଆଭିମୁଖ୍ୟ କଣ ରହିବ, ଯେହେତୁ ସ୍କାନରରେ ଆପଣଙ୍କ ଦଳର ବିଧାୟକ ସାମ୍ନାକୁ ଆସୁଛି?
ଦଳ ଆଭିମୁଖ୍ୟ, ଆମେ କୌଣସି ବେଆଇନ କାମକୁ ପ୍ରୋତ୍ସାହିତ କରୁନୁ, କାହାକୁ ଘଣ୍ଟ ଘୋଡେଇନୁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ଯୋଉଠି କାର୍ଯ୍ୟକ୍ରମ ହବ ନିଶ୍ଚିତ ଭାବେ ରାଜନୈତିକ ବିରୋଧ ଉଠିବ।